ସରପଞ୍ଚ, ଜିଆର୍ଏସ୍, ବିଡିଓ ନାମରେ ସଙ୍ଗୀନ ଅଭିଯୋଗ। ଜବ୍ କାର୍ଡଧାରୀ ବଦଳରେ ମେସିନ୍ କରୁଛି କାମ। ଅସଲ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଯାଉନାହିଁ ପଇସା। ଏପଟେ ଜିଲ୍ଲାପାଳ ଅଫିସରେ ଜବ୍ କାର୍ଡଧାରୀ ଅଭିଯୋଗ ଆଣିଲେ କି ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଆମେ ଦେବୁ ଆତ୍ମହୁତି।
ସମୀର କୁମାର ସ୍ୱାଇଁ, ମୋ ଘର ବାଂଶ ପଞ୍ଚାୟତ। ଆମ ବାଂଶ ପଞ୍ଚାୟତରେ ମନୋରମା କାମରେ ଗୋଟେ ଦୁର୍ନୀତି, ବଡ଼ ଧରଣର ଦୁର୍ନୀତି ହେଇଛି। ଏ ଦୁର୍ନୀତି ଆମ ସାଧାରଣ ଗରିବ ଲୋକଙ୍କ ପାଇଁ ହେଇଛି ଆଜ୍ଞା। ଗୋଟେ କଥା ହେଉଛି, ଏ ଯେଉଁ ଲକଡାଉନ୍ ଟାଇମ୍ରେ ଆମ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ କିଛି ଲୋକ ଆମ ଗାଁରେ ଦିନେ ବି କାମ କରିବାକୁ ଯାଆନ୍ତିନି ଜବ୍ କାର୍ଡ଼ରେ, ସେମାନଙ୍କ ଖାତାକୁ 100 ଦିନର ପଇସା ଯାଇଛି। କିନ୍ତୁ ଆମେ କାମ କଲେ ମଧ୍ୟ କରିଛୁ, କିନ୍ତୁ ଆମ ଖାତାରେ 100 ଦିନର ପଇସା ନାହିଁ। ଏଠି କଥା ଉଠୁଛି ଆଜ୍ଞା, GRS Laganti Sahu, assistant engineer Kailash Behera ଏବଂ ସ୍ୱାଇଁ ସାର୍ ଇଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଆଉ ସରପଞ୍ଚ ଆଜ୍ଞା ବି ଅଛନ୍ତି। ଯେହେତୁ ସରପଞ୍ଚ ବାଁସ ପଞ୍ଚାୟତର କଲେକ୍ଟର ପାୱାର ଅଛି, ତାଙ୍କର ବି ପାୱାର ଅଛି, ସିଏ ବି ବୁଝେଇଥାନ୍ତେ। ଆମେ 21 ତାରିଖ ଦିନ ବିଡ଼ିଓ ମହାଶୟକୁ ଦେଖା କରିବାକୁ ଆସିଥିଲୁ। ବିଡ଼ିଓ ମହାଶୟ ବି ଆମକୁ 9 ଦିନ ଟାଇମ୍ ଦେଲେ। ଆମେ ବି 9 ଦିନ ଟାଇମ୍ ନେଇ ଗଲୁ। ତା ପରଦିନ ବି, ତା 9 ଦିନ ପରେ ବି ଆମେ ଆସିଲୁ। ଆମକୁ ବି କହିଲେ କ'ଣ, ଆମକୁ ଦେଖା ବି କଲେନି କି ଆମର କାଗଜପତ୍ର ବି ଆମଠୁ ନେଲେନି, ଦେଖା କଲେନି। ଏ ମା ମାନେ ଦିନ 10ଟାରୁ 9:30 ଯାଏ, ରାତି 9:30 ଯାଏ ବସିଲେ।
ଆପଣଙ୍କ ପଞ୍ଚାୟତରେ ମହିଳାମାନଙ୍କ ଏମିତି ଯଦି କାନ୍ଦୁଛନ୍ତି ବା ଆଖିରୁ ଲୁହ ଗଡ଼ୁଛି, ତ ଆଜି ତ ସରକାର ଏଇ ମହିଳାମାନଙ୍କ ନେଇ ତ ଏକ ନମ୍ବର।
ନାଇଁ ଆଜ୍ଞା, ଇଏ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏ ମା ମାନଙ୍କ ସକାଶେ ମୁଖ୍ୟମନ୍ତ୍ରୀ ଏକ ନମ୍ବର। ସେ ସବୁବେଳେ ଡିମୁରା ପିଟୁଛନ୍ତି ଯେ ମା ମାନଙ୍କ ସକାଶେ ମୁଖ୍ୟମନ୍ତ୍ରୀ ଏକ ନମ୍ବର। କିନ୍ତୁ ଗୋଟେ ମା ତିନି ତିନି ଥର ବ୍ଲକ ବିଡ଼ିଓ ଅଫିସକି ଆସିଛି, ତିନି ଥର ବ୍ଲକ ଆମର କଲେକ୍ଟର ଅଫିସକି ଆସିଲାଣି, ତେଣୁକରି ସିଏ ନ୍ୟାୟ ପାଉନି। କିନ୍ତୁ ଏ ସରକାର କହୁଛନ୍ତି
ତ ଆମ ଜିଲ୍ଲାପାଳ କ'ଣ ଏ ବିଷୟରେ କିଛି ଜାଣିନାହାନ୍ତି?
ନାଇଁ। ଜିଲ୍ଲାପାଳଙ୍କୁ ଆମେ ଫ୍ଲାସ୍ କରିଥିଲୁ, କିନ୍ତୁ ଜିଲ୍ଲାପାଳ କିଛି କହିନାହାନ୍ତି। ଆମେ ଆସିଛୁ ନିଜେ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବୁ। ସେ ଯଦି କିଛି କାର୍ଯ୍ୟକ୍ରମ ଏଥିରେ ନ ନେବେ, ଗତ କିଛି ବିଗତ ଦିନରେ ବି ଆମେ ଆଜି 10 ଜଣ ଆସିଛୁ, 50 ଜଣ ବି ଆମେ ଆସିବୁ।
ଆଗକୁ କ'ଣ କରିବା ପାଇଁ ଭାବିଛନ୍ତି?
ଆଗକୁ ଆମେ ଆସିବୁ, ଏଠି ବସିବୁ, ଅନଶନ କରିବୁ। ଆମର ଦାବି ଯେପର୍ଯ୍ୟନ୍ତ ପୂରଣ। ଦାବି କ'ଣ? ଗରିବ ଲୋକଙ୍କ ପଇସା ଆଜ୍ଞା, ଏଠି କାହାର ବ୍ୟକ୍ତିଗତ ପଇସା ନୁହଁ। ଗରିବ ଲୋକ କାମ କରିଛନ୍ତି। ଯେଉଁମାନେ କାମ କରିନାହାନ୍ତି ଦିନେ, ତାଙ୍କ ଖାତାକୁ ଯାଉଛି 207 ଟଙ୍କା, କିନ୍ତୁ ଯେଉଁମାନେ ସବୁଦିନେ କାମ କରୁଛନ୍ତି ସେମାନଙ୍କ ଖାତାକୁ ଯାଉଛି 82 ଟଙ୍କା। ଆଜ୍ଞା, ଇଏ କେଉଁ ନ୍ୟାୟ କହିଲେ ଦେଖିଆ? ଗୋଟେ ଗରିବ ଲୋକ।
ତ ବର୍ତ୍ତମାନ ଆଗକୁ କ'ଣ ଚିନ୍ତା କରିଛନ୍ତି?
ଆମେ ଚିନ୍ତା କରିଛୁ ଯେ ଯଦି ଆମ କଥା କଲେକ୍ଟର ମହାଶୟ ନ ଶୁଣିବେ, ଆଗାମୀ ଦିନରେ ଆମେ 10 ଜଣ ଆସିଛୁ, 50 ଜଣ ଆସିବୁ, ଅନଶନରେ ବସିଯିବୁ। ଆମ କାମ, ଆମ ଦୁର୍ନୀତି ପର୍ଦ୍ଦାଫାଶ କରାଯାଉ। ଜିଆର୍ଏସ୍ ଲଗନ୍ତି ସାହୁ, କୈଳାସ ବେହେରା ଏବଂ ବିଡ଼ିଓ ଆଉ ସରପଞ୍ଚ ବି ଏଥିରେ ଲିପ୍ତ ଅଛନ୍ତି, ସେମାନେ ସମସ୍ତେ ସସ୍ପେଣ୍ଡ ହେବେ। ସେହି ବିରୁଦ୍ଧରେ ଆମେ ଆସି ବସିବୁ।
ଯଦି ନହେଲେ କ'ଣ କରିବେ?
ଯଦି ଏ କଥାରେ ଯଦି ନ ହେବେ, ତାହେଲେ ଆମେ ଆତ୍ମହୁତି ଦେବାକୁ ପଛେଇବୁନୁ। କାରଣ ଗରିବଙ୍କ ଇସ୍ୟୁ ଏଠି ଉଠିଛି। ଗୋଟେ ଗରିବ ଆଜି ଖାଇବାକୁ ପାଉନି ଆଜ୍ଞା। ଆପଣ ଯଦି ଯିବେ ଦେଖିବେ ଆମ ଘରେ, ଏ ଆଜ୍ଞା 5 କିଲୋ ଚାଉଳରେ କ'ଣ ଆମ କୁଟୁମ୍ବ ପୋଷିବ? ଏ ଯେଉଁ ଟାଇମ୍ରେ ତ ଗୋଟେ କିଛି କାମ ଧନ୍ଦା କିଛି ନାହିଁ।
ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ଅନଶନ କରିବୁ ଆଗକୁ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ବାଂଶ ପଞ୍ଚାୟତରେ। ସୂଚନା ମୁତାବକ, ସରକାରଙ୍କ ନିୟମ ଅନୁଯାୟୀ ଗରିବ ଲୋକଙ୍କ ଜୀବନ ଜୀବିକା ପାଇଁ ମନରେଗା କାମ ଦ୍ୱାରା ଯୋଗାଇ ଦିଆଯାଉଛି। 100 ଦିନର କାମ ଯୋଗାଇ ଦେବା ପାଇଁ ଦିଆଯାଇଛି ଜବ୍ କାର୍ଡ। ହେଲେ ଏହି ପଞ୍ଚାୟତରେ ଦେଖାଯାଇଛି ତାର ବିପରୀତ। ଜିଆର୍ଏସ୍ ଲୋକଙ୍କ ଜବ୍ କାର୍ଡ ରଖି ପଞ୍ଚାୟତକୁ ଆସୁଥିବା ସମସ୍ତ ମନରେଗାର ସମସ୍ତ କାର୍ଯ୍ୟକୁ ମେସିନ୍ ଦ୍ୱାରା କରାଉଛନ୍ତି। ଖାଲି ସେତିକି ନୁହେଁ, ଲୋକଙ୍କ ଜବ୍ କାର୍ଡରେ ଫଲ୍ସ ବିଲ୍ କରି ମଧ୍ୟ ଖାଉଛନ୍ତି। ଆଉ ଏଥିରେ ଲିପ୍ତ ଅଛନ୍ତି ସରପଞ୍ଚ, ଜିଆର୍ଏସ୍ ସହ ବିଡିଓ, ଯାହାକି ଅଭିଯୋଗ କରିଛନ୍ତି ଜବ୍ କାର୍ଡଧାରୀ। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଏଠି ସରପଞ୍ଚଠୁ ଆରମ୍ଭ କରି ଜିଆର୍ଏସ୍ ଏବଂ ବିଡିଓଙ୍କ ମତରେ ଚାଲିଛି ମଧୁଚନ୍ଦ୍ରିକା, ଯାହାଫଳରେ ବଳି ପଡୁଛନ୍ତି ନିରୀହ ଗରିବ ଜବ୍ କାର୍ଡଧାରୀ। ସର୍ବଶେଷରେ ଜବ୍ କାର୍ଡଧାରୀ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି କି ଯଦି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଆମେ ଆତ୍ମହୁତି ଦେବାକୁ ପଛାଇବୁନି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।